ବର୍ଥଡେ ସରପ୍ରାଇଜ ଦବା ପାଇଁ ତୋର ବହୁତ ସଉକ ନା ଆଦ୍ୟା? ଏବେ ସାରା ଦିନ ସାରା ରାତି ତୁ ସେ ଷ୍ଟୋର ରୁମ୍ ଭିତରେ ବନ୍ଦ ହେଇକି ରହ, ତୋର ସେଇ ବେକାର ସରପ୍ରାଇଜ ଦବାର ଆଇଡିଆକୁ ନେଇକି। ଜଲେବି, ଚାଲ।
ମଲ୍ଲିକା ଆଣ୍ଟି ମାମାଙ୍କୁ ଷ୍ଟୋର ରୁମରେ ଲକ୍ କରିଦେଲେ। ଦେଖିଲୁ ତ ଆନ୍ୟା, କେତେ ଖରାପ ସେ। ଚାଲ ଆନ୍ୟା, ଜଲ୍ଦି ମାମାଙ୍କୁ ତା ଭିତରୁ ବାହାର କରିବା। କଣ ହେଲା ଆନ୍ୟା, ତୁ ମୋ ହାତ ଧରିକି ତୁ ମତେ ଅଟକେଇ ଦେଲୁ କାହିଁକି?
ଦେଖନି, ମାମା ପାପାଙ୍କ ଭିତରେ ଲଢ଼େଇ ହେଇଛି ମାନେ ତାଙ୍କ ଫ୍ରେଣ୍ଡସିପ୍ କରିବା ପାଇଁ ୟାଠୁ ଭଲ ସୁଯୋଗ କ'ଣ ହେଇପାରେ?
ମାନେ?
ମାମା ତ ୟା ଭିତରେ ଆରମ୍ଭରୁ ଲକ୍ ହେଇକିନା ଅଛନ୍ତି। ଏବେ ଆମେ ଚାଲାକ କରି ଚାଲ ପାପାଙ୍କୁ ବି ୟା ଭିତରେ ଲକ୍ କରିଦବା। ଦି ଜଣ ଯାକ ଗୋଟେ ରୁମରେ ବନ୍ଦ ହେଇକି ରହିଲେ ସିଏ ତ କଥା ହେବାକୁ ବାଧ୍ୟ ହେବେ, କାରଣ ସେଠୁ ସେ ଦି ଜଣଙ୍କ ଭିତରୁ ଆଉ କେହି ଖସିକି ଯାଇପାରିବେନି।
ଆରେ ହଁ, ଇଏ ତ ବହୁତ ବଢିଆ ଆଇଡିଆ ଆନ୍ୟା।
ସେଇଥିପାଇଁ ତ ମୋ ନାଁ ସୁପର ସ୍ମାର୍ଟ ଆନ୍ୟା।
ଠିକ ଅଛି, ଠିକ ଅଛି, ଚାଲ ଯିବା, ପାପାଙ୍କୁ ଆଣି ଆ ଭିତରେ ଲକ୍ କରିଦେବା।
ଚାଲ, ଜଲ୍ଦି ଚାଲ।
ଆରେ, ଇଏ କବାଟଟା ଖୋଲୁନି କାହିଁକି? ଆରେ, ଏ କବାଟଟା ତ ବାହାର ପଟୁ ବନ୍ଦ ହେଲା ଭଳି ଲାଗୁଛି, କିନ୍ତୁ ମୁଁ ତ ଏବେ ଏବେ କବାଟ ଖୋଲିକି ଭିତରକୁ ଆସିଲି, ତ ପୁଣି ବାହାର ପଟୁ କବାଟ ବନ୍ଦ କଲା କି? କିଏ ଅଛ ବାହାରେ? କିଏ ଅଛ କି? କବାଟ ବାହାର ପଟୁ ବନ୍ଦ ହେଇଯାଇଛି। କବାଟ କିଏ ବନ୍ଦ କରିଛ? କବାଟ ଖୋଲ। ହେ ଭଗବାନ, ବାହାରୁ ତ କାହା ପାଟି ବି ଶୁଣାଯାଉନି। ମୁଁ କ'ଣ କରିବି? ୟା ଭିତରୁ ବାହାରିବି କେମିତି ମୁଁ? ବାହାରେ କେହି ଅଛ କି? କବାଟ ଖୋଲ। ମୋ କଥା ଶୁଣାଯାଉଛି? ଶିଟ୍! ଠିକ ବେଳକୁ ମୁଁ ମୋ ଫୋନଟା ବି ସାଙ୍ଗରେ ନେଇକି ଆସିନି, ତେଣୁ କାହାକୁ ଫୋନ ବି କରିପାରିବିନି। ଏବେ କ'ଣ କରିବି ମୁଁ?